କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ୟୁଟର୍ନ। ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ତଦନ୍ତରେ କେନ୍ଦ୍ର ସରକାର ରାଜ୍ୟକୁ ଛାଡ଼ି ଦେଇଥିବା ନେଇ ଗତକାଲି ଦେଇଥିବା ବିସ୍ଫୋରକ ବୟାନରେ ମତ ପରିବର୍ତ୍ତନ କରିଛନ୍ତି ଜୁଏଲ। ଏ ଦୁଇ ମାମଲାରେ ସିବିଆଇ ତଦନ୍ତ ଧିମେଇଥିବା କଥା ସାଧାରଣ ଲୋକଙ୍କ ଧାରଣା ବୋଲି ଆଜି ଜୁଏଲ ସଫେଇରେ କହିଛନ୍ତି।
ଆଉ ବିଭିନ୍ନ ପ୍ରକାର ଯେଉଁ ଯାଞ୍ଚ ଚାଲିଛି, ସେଥିରେ ଆମର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ। ଆଉ ତାଙ୍କର ସେମାନେ ଯାଞ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କର ମନରେ ଲାଗୁଛି, ଯେଉଁ ଧାରଣା ସୃଷ୍ଟି ହେଉଛି, ସେଇଟା ମୁଁ କାଲି କହିଲି।
ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ସିବିଆଇ ତଦନ୍ତ ଯଦି ଠିକ୍ ଭାବରେ ଆଗକୁ ବଢ଼ିଥାନ୍ତା, ରେଜଲ୍ଟ କ'ଣ ହୋଇଥାନ୍ତା ସମସ୍ତଙ୍କୁ ଜଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେଉଁ ପରିପ୍ରେକ୍ଷୀରେ ଜୁଏଲ ଏଭଳି କହିଛନ୍ତି, ତାଙ୍କ ସହିତ କଥା ହେଲେ ଜଣାପଡ଼ିବ।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି କିମ୍ବା ଏଥିରେ କାହାର ମନ ଭିତରେ ସନ୍ଦେହ ନାହିଁ କି ତଦନ୍ତ ଯଦି ଠିକ୍ ହିସାବରେ ପ୍ରୋଗ୍ରେସ୍ କରିଥାନ୍ତା, କ'ଣ ହେଇଥାନ୍ତା ତାର ରେଜଲ୍ଟ ସମସ୍ତଙ୍କୁ ଜଣାଅଛି କି ତଦନ୍ତ should be made to be expedited more.
ମୁଁ ତାଙ୍କ ଷ୍ଟେଟମେଣ୍ଟ ଦେଖିନି ଏପର୍ଯ୍ୟନ୍ତ। ମୁଁ ସକାଳୁ ଆସିକି ପହଞ୍ଚିଲା ପରେ ଖବରକାଗଜରେ କେବଳ ପଢ଼ିଲି। ମୁଁ ତାଙ୍କ ସାଙ୍ଗେ କଥା ହେଲେ ଜଣାପଡ଼ିବ ସେ କେଉଁ ପରିସ୍ଥିତିରେ କ'ଣ କହିଛନ୍ତି। କିନ୍ତୁ ମୂଳ ବିଷୟ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସିଏ ତା କାମ କରୁଛି ଆଉ ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ସେପଟେ ଜୁଏଲ ଓରାମଙ୍କ ମନ୍ତବ୍ୟ ବିଜେପି ବିଜେଡି ମଧ୍ୟରେ ମହାମେଣ୍ଟ ଥିବା କଥା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବିଜେଡି ବିଜେପି ସମ୍ପର୍କର ପର୍ଦ୍ଦାଫାଶ ହୋଇଥିବା କହିଛନ୍ତି।
ଜଣେ କ୍ୟାବିନେଟ୍ ମିନିଷ୍ଟର ସେ ସ୍ୱୀକାର କରିଛନ୍ତି ଯେ ହଁ, ଏଭଳି ବୁଝାମଣା ହେଇଛି, ଯାହାଦ୍ୱାରା କି ସିବିଆଇ ନବୀନ ବାବୁଙ୍କ ବିରୁଦ୍ଧରେ ଯେଉଁ କ୍ଷିପ୍ର ଗତିରେ ଅନୁସନ୍ଧାନ କରିବା କଥା ତାହା କରୁନାହିଁ। କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି ଯେ ତାଙ୍କ ଭିତରେ ମହାମେଣ୍ଟ ହେଇଥିଲା।
ଏବେ ସିବିଆଇ ତଦନ୍ତ ଶିଥିଳ ହେଇଛି, ବନ୍ଦ ହେଇଛି, ଶିଥିଳ ହେଇଛି ଏବଂ ବଞ୍ଚେଇଛନ୍ତି କେନ୍ଦ୍ର ସରକାର ବିଜେଡି ଦଳର ରାଜ୍ୟ ସରକାରଙ୍କୁ, ଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଚାନକ ଲାହୋର ଗସ୍ତର ମାତ୍ର ସପ୍ତାହକ ପରେ ପଞ୍ଜାବର ପଠାନକୋଟରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଭୋର ପ୍ରାୟ 3:30 ଏୟାରଫୋର୍ସ ବେସ୍ ଉପରେ ହଠାତ୍ ଆକ୍ରମଣ କରିଥିଲେ ସେନା ୟୁନିଫର୍ମରେ ଆସିଥିବା ସନ୍ଦିଗ୍ଧ ଜୈସେ ମହମ୍ମଦ ସଂଗଠନର ଆତଙ୍କବାଦୀ। ସୂଚନା ଅନୁସାରେ, ଆତ୍ମଘାତୀ ବିସ୍ଫୋରଣ ଉଦ୍ଦେଶ୍ୟରେ ଆସିଥିବା ଆତଙ୍କବାଦୀମାନେ ଏଥିରେ ବିଫଳ ହେବା ପରେ ପ୍ରଥମେ ଗ୍ରେନେଡ୍ ମାଡ଼ ପରେ ଗୁଳି ଚଳାଇଥିଲେ। ଏହାର ଦୃଢ଼ ଜବାବ ଦେଇଥିଲା ଭାରତୀୟ ସେନା। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 4ରୁ 5 ଆତଙ୍କବାଦୀ ନିହତ ହୋଇଥିବା ବେଳେ 3 ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ମଧ୍ୟରେ ଜଣେ ବାୟୁସେନା ଗରୁଡ଼ କମାଣ୍ଡ ଅଛନ୍ତି। ଘଟଣା ସମ୍ପର୍କରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଛନ୍ତି। ସେପଟେ ଦିଲ୍ଲୀରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ପରିସ୍ଥିତିର ସମୀକ୍ଷା କରାଯାଇଛି।
पाकिस्तान हमारा पड़ोसी देश है। हम चाहते हैं पाकिस्तान ही नहीं बल्कि सभी पड़ोसी देशों के साथ हमारे अच्छे रिश्ते होने चाहिए। हम शांति भी चाहते हैं, लेकिन भारत के ऊपर यदि किसी प्रकार का टेररिस्ट अटैक होगा तो हम उसका मुंहतोड़ जवाब भी देंगे।
ପଠାନକୋଟ ଆକ୍ରମଣ ଘଟଣା ପରେ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସୁରକ୍ଷା ଓ ପ୍ରତିରକ୍ଷା ପ୍ରତିଷ୍ଠାନ ସହ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି।
We have also made a high alert to all our establishment, specifically the security related or military establishment and airports.
तो हम लोग काफ़ी इसमें अलर्ट बरतते हैं और सीआईएसएफ के जो हमारे जवान हैं, वो मुस्तैदी से अपना ड्यूटी करते हैं और जो अलर्ट लेवल है, उसको एस्केलेट कर दिया जाता है।
ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଛି 10 ବର୍ଷ। ଜାନୁଆରୀ 2, 2006 କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପ୍ଲାଣ୍ଟର ପାଚେରୀ ନିର୍ମାଣ ବେଳେ ପୋଲିସ ଓ ସ୍ଥାନୀୟ ଆଦିବାସୀ ମୁହାଁମୁହିଁ। 13 ଆଦିବାସୀଙ୍କ ସମେତ ପ୍ରାଣ ହରାଇଲେ 14 ଜଣ। ଘଟଣାକୁ ନେଇ ବିବାଦ, ପୁଣି ରାଜନୀତି। ଏହି ଘଟଣାର ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପାଳନ କରାଯାଉଛି ଶହୀଦ ସ୍ମୃତି ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରୁ ବିସ୍ଥାପନ ବିରୋଧୀମାନେ ଏକ ଶୋଭାଯାତ୍ରାରେ ଆସି ଶବଦାହ ସ୍ଥଳ ବୀରଭୂମିରେ ପହଞ୍ଚିଥିଲେ। ସେଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ଲୋକମାନଙ୍କର ପ୍ରତି ଯେଉଁଭଳି ଭାବରେ ସବୁ କାର୍ଯ୍ୟକ୍ରମ ନିଆହେଇଛି, ସେଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଆଗରୁ ବି ଏଇ ଅନ୍ୟାୟକୁ ବିରୋଧ କରିଛୁ, ଏବେ ମଧ୍ୟ ବିରୋଧ କରି ଚାଲୁ ରଖିଛୁ। ଆଉ ଏଇଭଳି ଭାବରେ ଯଦି କମ୍ପାନୀ ବାଲା ଲୋକମାନଙ୍କୁ ହଇରାଣ ହରକତ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ କାଲିରେ ତାକୁ ତୀବ୍ର ବିରୋଧ କରାଯିବ।
ଆଜ୍ଞା, 7 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି, 2 ଜଣ ଡିଏସ୍ପି, 20 ଅଫିସର, ଇନ୍ସପେକ୍ଟର 3 ଜଣ ଡିପ୍ଲୟମେଣ୍ଟ ହେଇଛନ୍ତି। ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଫୁଲ୍ ଫ୍ଲେଜ୍ କରାହେଇଛି। କୌଣସି ପରିସ୍ଥିତିକୁ ମୁକାବିଲା ପାଇଁ ପୋଲିସ ରେଡ଼ି ଅଛି।
ସେପଟେ ଆସନ୍ତା ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ କାରଖାନା। ଟାଟା ଷ୍ଟିଲ୍ ଏମଡି ଟିଭି ନରେନ୍ଦ୍ରନ ଜାମସେଦପୁରରେ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସିଟ୍ର ପ୍ଲାଣ୍ଟ ଚାଲୁ ହୋଇଛି ଏବଂ ଫେବୃଆରୀରେ ବ୍ଲାଷ୍ଟ ଫର୍ନେସ୍ ଚାଲୁ ହେବ। ଏହାର 10-15 ଦିନ ମଧ୍ୟରେ ଷ୍ଟିଲ୍ ପ୍ଲାଣ୍ଟରୁ ଉତ୍ପାଦନ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ଗତ ନଭେମ୍ବର 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ପ୍ଲାଣ୍ଟରୁ ବାର୍ଷିକ 3 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। ଉପକୂଳ ଓଡ଼ିଶାରେ ଘନ କୁହୁଡ଼ିର ବଳୟ। କୁହୁଡ଼ି କବ୍ଜାରେ ରାଜଧାନୀ ଭୁବନେଶ୍ୱରର ସକାଳ। ସ୍ଥିତି ଏମିତି ଯେ 50ରୁ 60 ମିଟର ଦୂରରୁ କିଛି ବି ଦେଖିବା ମୁସ୍କିଲ। ଭୋର ସମୟରୁ ଆରମ୍ଭ ହୋଇଥିବା ଏ କୁହୁଡ଼ି ଆଜି ଲାଗି ରହିଥିଲା ଦିନ 10ଟା ଯାଏଁ। ଖାଲି ଭୁବନେଶ୍ୱର ନୁହେଁ, ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗତ 3ରୁ 4 ଦିନ ଧରି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗର କହିବା କଥା, କେନ୍ଦ୍ରୀୟ ଭାରତ ଉପରେ ସୃଷ୍ଟ ଗୁରୁଚାପ ଏବଂ ସମୁଦ୍ର ଆଡୁ ପବନର ବେଗ କମ୍ ରହିବା କାରଣରୁ ଏଭଳି କୁହୁଡ଼ି ହେଉଛି।
ଲାଷ୍ଟ 3-4 ଦିନ ରହୁଥିଲା, ନେକ୍ସଟ 24 ଆୱାର୍ସ ମଧ୍ୟ ଫୋରକାଷ୍ଟ ରହୁଛି ଘନ କୁହୁଡ଼ି କଣ୍ଟିନ୍ୟୁ କରିପାରେ। କିନ୍ତୁ ତାପରେ ଯେଉଁ କୁହୁଡ଼ି ରହିବ 4-5 ତାରିଖ ଇଣ୍ଡିକେସନ୍ ରହୁଛି, କିନ୍ତୁ କମ୍ପାରେଟିଭଲି କୁହୁଡ଼ି କମ୍ ରହିବ, ନହେଲେ ଭିଜିବିଲିଟି ଟିକେ ଅଧିକା ରହିବ, ମଡରେଟ୍ ହେଇପାରେ ବା ତା ଚାହିଁ ଟିକେ କମ୍ ହେଇପାରେ, ଭିଜିବିଲିଟି ଟିକେ ଇମ୍ପ୍ରୁଭ୍ କରିବ।
ଆଉ ଇଏ ହେଉଛି ଘନ କୁହୁଡ଼ିର ପ୍ରଭାବ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଙ୍ଗୁଳେଇ ନିକଟରେ ସକାଳୁ ଏକ ବସ୍ ଓ ମିନି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା କାରଣରୁ ବସ୍ ଡ୍ରାଇଭର ସମେତ 8 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ପୁରୀ ଭୁବନେଶ୍ୱର ରାସ୍ତାର ହରେକୃଷ୍ଣପୁର ଛକ ନିକଟରେ ବି ଘଟିଛି ଅନୁରୂପ ଦୁର୍ଘଟଣା। କୁହୁଡ଼ି ପାଗରେ ଏକ ଅଟୋ ଏବଂ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହେବା ସହ 2 ଜଣ ଆହତ ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଚଳାଚଳରେ ବି ବାଧା। ସକାଳ ସମୟରେ ଭୁବନେଶ୍ୱର ଆସୁଥିବା ଅଧିକାଂଶ ବିମାନ ବିଳମ୍ବରେ ପହଞ୍ଚିଥିଲା। ଏପରିକି ଲୋ ଭିଜିବିଲିଟି କାରଣରୁ ଗୋ ଏୟାର ବିମାନକୁ କୋଲକାତାକୁ ଡାଇଭର୍ଟ କରାଯାଇଥିଲା।
हमें विजिबिलिटी खाली 50 मीटर था और सेफ लैंडिंग के लिए ज़रूरी है कि विजिबिलिटी 750 मीटर हो, तो उनको होल्ड कराया गया जहाज़ को और वो आसमान में उनको कंट्रोल किया गया, होवरिंग कराई गई। लेकिन जब एक घंटे तक भी मौसम में सुधार नहीं हुआ तो एक फ़्लाइट जो गो एयर का दिल्ली से आता है भुवनेश्वर, उसको डाइवर्ट किया कलकत्ता के लिए।
କୁହୁଡ଼ିଆ ପାଗ ଯୋଗୁଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କିଛି ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ପୁରୀ ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସକୁ ଜାନୁଆରୀ 8ରୁ ଫେବୃଆରୀ 26 ପର୍ଯ୍ୟନ୍ତ, ଟାଟା ଦେଇ ଯାଉଥିବା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ ଜାନୁଆରୀ 12ରୁ ଫେବୃଆରୀ 23 ଓ ନନ୍ଦନକାନନ ଏକ୍ସପ୍ରେସକୁ ଜାନୁଆରୀ 11ରୁ ଫେବୃଆରୀ 29 ପର୍ଯ୍ୟନ୍ତ ବାତିଲ କରାଯାଇଛି। ରାସନ କାର୍ଡ ଅନିୟମିତତା ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ବିଜେପି। ଦଳର ରାଜ୍ୟ ସଭାପତି ଓ ଅନ୍ୟ ବରିଷ୍ଠ ନେତା ଆଜି ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ଠିକ୍ ଭାବେ ଲାଗୁ କରିନାହାନ୍ତି ରାଜ୍ୟ ସରକାର। ହିତାଧିକାରୀ ଚୟନରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଛି। ଏମଏଲଏ, ମେୟରଙ୍କ ଭଳି ଜନପ୍ରତିନିଧିଙ୍କ ନାଁ ପଦାକୁ ଆସୁଥିବାରୁ ଯୋଜନାର ରାଜନୀତିକରଣ କରାଯାଇଥିବା ଦଳ ଅଭିଯୋଗ କରିଛି। ତେଣୁ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବାକୁ ଦଳ ଅନୁରୋଧ କରିଛି। ସେପଟେ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ରଙ୍କ ଇସ୍ତଫା ଦାବି କରି ବିଜେପି ଆଜି ବାଲିଗୁଡ଼ାରେ ବିକ୍ଷୋଭ ଓ ଶୋଭାଯାତ୍ରା କରିଛି। ଭୁବନେଶ୍ୱରରେ ମଧ୍ୟ ବିଜେପି ପକ୍ଷରୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଗରିବ ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗାଣରେ ଯେଉଁ ଅନିୟମିତତା କରିଛନ୍ତି, ଇଏ ଘଟଣା ରାଜ୍ୟ ଭାରତବର୍ଷର କୌଣସି ରାଜ୍ୟରେ ଘଟିନି। ସମସ୍ତ ଆଇନକୁ ଉଲ୍ଲଂଘନ କରିକି ଜିଲ୍ଲା ସ୍ତରରେ କିଏ ଦାୟିତ୍ୱରେ ରହିବେ, ରାଜ୍ୟ ସ୍ତରରେ ଫୁଡ୍ କମିଶନ ହେବ, ଭିଜିଲାନ୍ସ କମିଟି ହେବ, ଇଏ କୌଣସି କଥାକୁ କଲେନି। ମନମୁଖୀ ଭାବରେ ଭାବିଲେ ଇଏ କେନ୍ଦ୍ର ଆଇନ ନୁହେଁ, ଏହା ଏକ ଦଳୀୟ ଆଇନ।
କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ସମାନ ଅଭିଯୋଗ ଆଣିଛି। ଦଳୀୟ ଭିତରେ ହିତାଧିକାରୀଙ୍କ ଚୟନ ହୋଇଥିବା ଅଭିଯୋଗ କରି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଏବଂ ମେୟର ଇସ୍ତଫା ଦେଲା ପରେ ଏହା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ ହୋଇଯାଇଛି ଯେ ସାରା ଓଡ଼ିଶାରେ ପଡ଼ିକାର୍ଡ ଦୁର୍ନୀତି ଚେର ବହୁତ ଲମ୍ବା ଯାଇଛି ଏବଂ ବାରମ୍ବାର ଏହା ପରେ ବିଭିନ୍ନ ଜିଲ୍ଲା ପରିଷଦର ମୁଖ୍ୟ ଏବଂ ବିଧାୟକଙ୍କ ସ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ିଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ପରିବର୍ତ୍ତନ ସୁଯୋଗକୁ ପୁଣି ଆହୁରି 15 ଦିନକୁ ବଢ଼େଇ ଦିଆଯାଇଛି। ତେଣୁ ଏ ଦିଗରେ ରାଜ୍ୟ ସରକାର ଚେଷ୍ଟିତ ଥିଲାବେଳେ ଯେତେ ପରାଯାଏ ତ୍ରୁଟିହୀନ ଭାବରେ ଏଭଳି ରେସନ କାର୍ଡ଼ ତିଆରି କରିବା ପାଇଁ ଚେଷ୍ଟିତ ଥିଲାବେଳେ ସବୁ କଥାରୁ ରାଜନୈତିକ ଫାଇଦା ନେବାରେ ଏଭଳି ଏକ ମାନସିକତାରୁ ବିରୋଧୀ ଦଳ ଓରିଏ ବୋଲି ଆମେ ଆଶା କରୁଛୁ।
ସେପଟେ ରାସନ କାର୍ଡ ତାଲିକାରେ ନାଁ ଥିବା ସିଏମସି 46 ନମ୍ବର ୱାର୍ଡର କର୍ପୋରେଟର ପ୍ରଳୟ ବେହେରାଙ୍କ ବିରୋଧରେ ବିଜେପି ପକ୍ଷରୁ ଆଜି ଏତଲା ଦିଆଯାଇଛି। କଣାସ ବ୍ଲକ ଚେୟାରମ୍ୟାନ ପ୍ରଭାତୀ ରାଉତ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ବାଲିକୁଦା ବ୍ଲକ ଉପାଧ୍ୟକ୍ଷଙ୍କ ନାଁରେ ମଧ୍ୟ ରେସନ କାର୍ଡ ଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ନିଶା ନିବାରଣ କେନ୍ଦ୍ର କେୟାରଟେକର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। କମିଶନରେଟ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅପରାଧର ଖୁଲାସା କରିଛି। ରାଜଧାନୀ ଉପକଣ୍ଠ ନହରକଣ୍ଟା ସ୍ଥିତ ପ୍ରୟାସ ନିଶା ନିବାରଣ କେନ୍ଦ୍ରର କେୟାରଟେକର ହତ୍ୟାକାଣ୍ଡର ଏମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ନିଶା ଛାଡି ନିଜକୁ ସୁଧାରିବା ପରିବର୍ତ୍ତେ ନିଶା ନିବାରଣ କେନ୍ଦ୍ରର କେୟାରଟେକରକୁ ହତ୍ୟା କରି ଛନ୍ଦି ହୋଇଯାଇଛନ୍ତି ଅପରାଧର ଜାଲରେ। ଏହି ଦୁଇ ଜଣ ହେଲେ ବାଲେଶ୍ୱରର ସରୋଜ ରଞ୍ଜନ ଦାସ ଏବଂ ଅସ୍ତରଙ୍ଗର ଜ୍ୟୋତିରଞ୍ଜନ ସାହୁ। ଉଭୟଙ୍କୁ ଗିରଫ କରିଛି କମିଶନରେଟ ପୋଲିସ।
ଆମର ଇନଭେଷ୍ଟିଗେସନ ପ୍ରୋସେସରେ ଯେଉଁମାନେ ଏକ୍ୟୁଜ୍ ଥିଲେ ତାଙ୍କୁ ଆଇଡେଣ୍ଟିଫାଏ କରାହେଇଛି, ଆଉ ସେ ଭିତରୁ ଦୁଇ ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଆହୁରି ଅନ୍ୟାନ୍ୟ ଯେଉଁ ପ୍ରାୟ ଆମେ ସସ୍ପେକ୍ଟ କରୁଛୁ ଆଉ 4-5 ଜଣ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଉଦ୍ୟମ ଜାରି ରହିଛି।
ଡିସେମ୍ବର 29, 2015 ନୂଆବର୍ଷରେ ନିଶା ନିବାରଣ କେନ୍ଦ୍ରରୁ ବାହାରକୁ ଯାଇ ଅୟସ କରିବାର ଯୋଜନା କରିଥିଲେ ଏମାନେ। ଯୋଜନା କରିଥିଲେ ନିଶା ନିବାରଣ କେନ୍ଦ୍ରର 6ରୁ ଅଧିକ ଅନ୍ତେବାସୀ। ଏଥିରେ ବାଧକ ସାଜିଥିଲେ କେୟାରଟେକର ସୁମିତ ବେହେରା। ପଣ୍ଡ କରିଥିଲେ ସବୁ ଯୋଜନାକୁ। ଶେଷରେ ଏଥିରେ ଉତ୍କ୍ଷିପ୍ତ ହୋଇ ସୁମିତକୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଏମାନେ। ଏ ଘଟଣାର ଖୋଳତାଡ଼ କରି ମଞ୍ଚେଶ୍ୱର ପୋଲିସ ଉଭୟଙ୍କୁ କଟକ ଓ ବାଲେଶ୍ୱର ଅଞ୍ଚଳରୁ ଗିରଫ କରିଛି।
ଆଉ ତାଙ୍କର ଯାହା ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ଯେ ନ୍ୟୁ ଇୟରରେ ସେମାନେ ବାହାରକୁ ଯିବା ପାଇଁ ଚାହୁଁଥିଲେ, ଆଉ ଯେହେତୁ କେୟାରଟେକର ତାଙ୍କୁ ସେଥିପାଇଁ ନିବୃତ୍ତି କରୁଥିଲେ, ତାକୁ ନେଇକରି ସେମାନେ ଏଇ କାମଟା କରିଛନ୍ତି।
ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଛି। ଏଲପିଜି ଭଳି କିରୋସିନି ସବସିଡି ବାବଦ ଟଙ୍କା ସିଧାସଳଖ ଯିବ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। କିରୋସିନି ବଣ୍ଟନରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ବ୍ୟବସ୍ଥା ଲାଗୁ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କିରୋସିନ କଳାବଜାରୀକୁ ରୋକିବା ଓ ହିତାଧିକାରୀଙ୍କ ପାଖରେ କିଭଳି କିରୋସିନ ଠିକ୍ ଭାବେ ପହଞ୍ଚିବ, ସେଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରୁଛନ୍ତି ନୂଆ ଯୋଜନା। ଏଣିକି କିରୋସିନ ଲିଟର ପିଛା 30 ଟଙ୍କା ସବସିଡି ଅର୍ଥ ଯିବ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆସନ୍ତା ଏପ୍ରିଲରୁ ପାଇଲଟ ପ୍ରୋଜେକ୍ଟ ଭାବେ କିରୋସିନରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏନେଇ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ହରିୟାଣା, ହିମାଚଳ ପ୍ରଦେଶ ଭଳି 8ଟି ରାଜ୍ୟ 30 ଜିଲ୍ଲାରେ ଏହାକୁ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯୋଜନା ପାଇଁ କିରୋସିନ ପାଉଥିବା ଲୋକଙ୍କ ତାଲିକା ପ୍ରସ୍ତୁତ ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ପ୍ରସ୍ତାବ ଦେଇଛି।
ଯେଉଁ ଭଳିଆ ଆମେ ଏଲପିଜି ସିଲିଣ୍ଡରର ସବସିଡିକୁ ସିଧା ବ୍ୟାଙ୍କ ଖାତାକୁ ପହଞ୍ଚାଉଛୁ, ସବସିଡି ଆମାଉଣ୍ଟଟା, ଆମେ ସବସିଡି ଆମାଉଣ୍ଟଟା ଯାହା ହେବ ଆମେ ସିଧା ସିଧା ହିତାଧିକାରୀମାନଙ୍କ ଖାତାକୁ ପଠାଇଦେବୁ। ଯେଉଁମାନେ କିଣିବା କଥା ବଜାର ଦରରେ କିଣିବେ, ତା ଦ୍ୱାରା ଯେଉଁ କଳାବଜାରୀ ହେଉଛି କିରୋସିନଟି ଇଏ ବନ୍ଦ ହେବ। ଗରିବ ଲୋକମାନଙ୍କୁ କିରୋସିନ ମିଳୁ ତାର ଯୋଜନା ବନେଇବା ଦରକାର, କଳାବଜାରୀ ବନ୍ଦ ହଉ ତାର ଯୋଜନା ବନେଇବା ଦରକାର।
ସେପଟେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଫେୟାର ପ୍ରାଇସ୍ ସପ୍ ଅଟୋମେସନ ହେବା ଦରକାର, ତା ସହ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ରହିଛି। ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ଫେୟାର ପ୍ରାଇସ୍ ସପ୍ ଗୁଡ଼ିକ ଅଟୋମେସନ୍ ହେବା ଦରକାର, ରେସନ କାର୍ଡ଼ ଗୁଡ଼ିକ, ଏବଂ ଦ୍ୱିତୀୟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ସେ ବ୍ୟାଙ୍କ ଆକାଉଣ୍ଟ ଖାଉଟିଙ୍କ ସହିତ ଆକାଉଣ୍ଟକୁ ସଂଯୋଗୀକରଣ ହେବାର ଆବଶ୍ୟକତା ରହିଛି। ଇଏ ତିନୋଟି ବ୍ୟବସ୍ଥାକୁ ଆମେ ଯେଉଁଦିନ ପୂର୍ଣ୍ଣାଙ୍ଗ କରିପାରିବା ସେତେବେଳେ କ୍ୟାସ୍ ଟ୍ରାନ୍ସଫର ହେଇପାରିବ।
ଏବେ କେନ୍ଦ୍ର ସରକାର ମାସକୁ 3 କୋଟି 24 ଲକ୍ଷ ଲିଟର କିରୋସିନ ଦେଉଛନ୍ତି। ସେପଟେ ରାଜ୍ୟ ସରକାର ଏଣିକି କାର୍ଡ ପରିବର୍ତ୍ତେ ମୁଣ୍ଡ ପିଛା କିରୋସିନ ଦେବାକୁ ଯୋଜନା କରୁଛନ୍ତି। ଗାଡ଼ି ମାଲିକଙ୍କ ସାଙ୍ଗକୁ ହତ୍ୟା କରି ବୋଲେରୋ ଲୁଟି ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅଞ୍ଚଳରେ। ହତ୍ୟାର ଶିକାର ହୋଇଛନ୍ତି ବ୍ରଜକିଶୋର ବଡ଼ାଇ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ଗାଡ଼ି ମାଲିକ ତଥା ଡ୍ରାଇଭର ମହେଶ ପ୍ରଧାନ ରାଉରକେଲା ଆଇଜିଏଚ୍ରେ ଚିକିତ୍ସିତ ହେଉଛନ୍ତି।
ଗତକାଲି ରାତିରେ ପୁରୁଣା ପାଣିରୁ ବୀରମିତ୍ରପୁର ଆସିବା ଲାଗି ଏକ ବୋଲେରୋକୁ ଭଡ଼ାରେ ନେଇଥିଲେ 6 ଜଣ ଦୁର୍ବୃତ୍ତ। ତେବେ କୋକେରମାଠାରେ ସେମାନେ ବାହାନା ଦେଖାଇ ଗାଡ଼ି ରଖିବା ପାଇଁ କହିଥିଲେ। ଏହାପରେ ଗାଡ଼ି ଲୁଟ୍ ପାଇଁ ଉଦ୍ୟମ କରିବାରୁ ଏହାକୁ ବିରୋଧ କରିଥିଲେ ମହେଶ ଓ ବ୍ରଜକିଶୋର। ତେବେ ଦୁର୍ବୃତ୍ତମାନେ ଭୁଜାଲିରେ ଆକ୍ରମଣ କରିବାରୁ ବ୍ରଜକିଶୋରଙ୍କ ମୃତ୍ୟୁ ହୋଇଥିବା ବେଳେ ମହେଶ ଗୁରୁତର ଆହତ ହୋଇଥିଲେ। ପରେ ସେମାନେ ଗାଡ଼ି ନେଇ ଝାଡ଼ଖଣ୍ଡ ଆଡ଼େ ଫେରାର ହୋଇଯାଇଥିଲେ। ଘଟଣାରେ PLFI ସଦସ୍ୟଙ୍କ ହାତ ଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ SP R ପ୍ରକାଶ ବରିଷ୍ଠ ଅଧିକାରୀଙ୍କ ସହ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛନ୍ତି।
ବିହାରୀଟୋଲି ବଜାର ଛକରୁ ପୁରୁଣାପାଣିର 5ଟା ପିଲା ଗାଡ଼ି ପାଇଁ କହିଲେ ଯେ ଆମକୁ ବୀରମିତ୍ରପୁର ଛାଡ଼ିଦିଅ ବୋଲି। ସେ ସେମାନଙ୍କୁ ଛାଡ଼ିବାର ଲାଗି ଯାଉଥିଲା, ବାଟରେ ତାକୁ ପରିସ୍ରା ପାଇଁ ଅଟକାଇଲେ ଗାଡ଼ି କୋକେରମା ପହଞ୍ଚିବା ଜଷ୍ଟ ପୂର୍ବରୁ। ସେଇଠି ଓହ୍ଲାଇଲା ପରେ ତାକୁ ମାରିକି ରୋଡ଼ରେ ପକାଇ ଦେଇକି ତାର ସାଙ୍ଗକୁ ବି ମାରି ଦେଇକି ଗାଡ଼ିଟାକୁ ନେଇକି ପଳେଇଗଲେ।
ଆଜି ସକାଳୁ ଯେତେବେଳେ ରିପୋର୍ଟ ହେଲା, ଆମର ସବୁ ପୋଲିସ ଷ୍ଟାଫ୍ ସବୁଆଡ଼େ ପଠାଗଲା ଏବଂ ପରେ ଜଣାଗଲା କି ସିମଡେ ଗାଡ଼ିଟିକୁ ସେମାନେ ଛାଡ଼ି ଦେଇକରି ପଳେଇଛନ୍ତି ଜଙ୍ଗଲ ଭିତରେ। ଗାଡ଼ିଟିକୁ ଆମେ ଜବତ କରିଛୁ ଏବଂ ଏଇ ଯେଉଁ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ, ଏମାନେ ସିରିୟସ୍ କଣ୍ଡିସନରେ ଆଇଜିଏଚ୍ରେ ଭର୍ତ୍ତି ହେଇଥିଲେ, ଯିଏକି ସେମାନଙ୍କର ଭିତରୁ ବ୍ରଜକିଶୋର ବଡ଼ାଇ ଯିଏ, ସେ ତାଙ୍କର ଡେଥ୍ ହେଇଯାଇଛି।
କଟକ ମେୟର ନିର୍ବାଚନ ଶୀଘ୍ର କରିବା ଲାଗି ନିର୍ବାଚନ କମିଶନଙ୍କୁ ଭେଟି ଦାବି ଜଣାଇଛି କଂଗ୍ରେସ। କଟକ ନଗର କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଏହି ଟିମ୍ ଆଜି ନିର୍ବାଚନ କମିଶନର ରବିନାରାୟଣ ସେନାପତିଙ୍କୁ ଭେଟି ଏହି ଦାବି ଜଣାଇଛନ୍ତି। କଟକର ଦୁଇ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ବିଶ୍ୱାଳଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ମେୟର ନିର୍ବାଚନରେ ବିଳମ୍ବ କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ତେଣୁ ନିର୍ବାଚନ କମିଶନ ଏ ମାମଲାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛି କଂଗ୍ରେସ। ସେପଟେ ଏଭଳି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ।
ମେୟର ପଦବୀଟା ଅନୁସୂଚିତ ଜାତିର ମହିଳାଙ୍କ ପାଇଁ ସଂରକ୍ଷିତ ଅଛି ଏବଂ ଆଉ 3ଟି କର୍ପୋରେଟର ଅନୁସୂଚିତ ମହିଳା ଜାତିର ଅଛନ୍ତି କଟକ ସହରରେ। ତେଣୁ ମେୟର ଇଲେକ୍ସନକୁ ତୁରନ୍ତ କରାଯାଉ ଏବଂ ଏ ସାମ୍ବିଧାନିକ ପଦବୀକୁ ବେଶୀ ଦିନ ଖାଲି ରଖାଯାଉ। ତେଣୁ ଆମେ ଇଲେକ୍ସନ କମିଶନ ପାଖେ ଦାବି କରିଛୁ ଯେ ତୁରନ୍ତ ଆପଣ ମେୟର ପଦବୀ ପାଇଁ ନିର୍ବାଚନ ଘୋଷଣା କରନ୍ତୁ ଏବଂ ମେୟର ପଦବୀକୁ ତୁରନ୍ତ ଫିଲ୍ଅପ୍ କରାଯାଉ।
ଇଏ ଜମା କାଲି କାଉନସିଲ ଜମା ବସିନାହିଁ, ଇସ୍ତଫା ମେୟର ଦେଇଛନ୍ତି। ଇଏ ଏବେଠୁ ସେ ପ୍ରଶ୍ନ କାହିଁକି, ଏତେ ଇତସ୍ତତ କାହିଁକି? ସେମାନେ କ'ଣ ପାଇଁ ଭୟଭୀତ ଏତେ? ଆମ ଭିତରେ ଦେବାଶିଷ ସାମନ୍ତରାୟ ଏବଂ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଭିତରେ କୌଣସି ଦିନ ମତଭେଦ ନଥିଲା କି ମତଭେଦ ହେବାର ନାହିଁ ମଧ୍ୟ।
ସ୍ୱାଧୀନତା ସଂଗ୍ରାମୀଙ୍କୁ ଉତ୍ତମ ଚିକିତ୍ସା, ପରିଚୟପତ୍ର ପ୍ରଦାନ ଓ ସେମାନଙ୍କ ପରିବାର ଓ ପିଲାଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ 1% ସଂରକ୍ଷଣ ପାଇଁ 29ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ମହୋତ୍ସବରେ ଦାବି ହୋଇଛି। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନ ଅବସରରେ ଆସାମ, ହରିୟାଣା, କର୍ଣ୍ଣାଟକ, ଗୁଜରାଟ ଆଦି ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନେ ଯୋଗ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ଦିବସକୁ ସ୍ୱାଧୀନତା ସଂଗ୍ରାମୀ ଦିବସ ଭାବେ ପାଳନ କରାଯାଇ ଆସୁଛି। ଏହି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ।
It is indeed a very good occasion that freedom fighters across the country have gathered here. This occasion reminds us about the sacrifices they have made for our motherland.
Doctor Mahtab ହୁଅନ୍ତୁ କିମ୍ବା ଯେଉଁମାନେ ଆଜି ଆମମାନଙ୍କ ଭିତରେ ନାହାନ୍ତି, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର କଥା ଜାତୀୟ ସ୍ୱାଧୀନତା ସଂଗ୍ରାମରୁ କୋଉ ମାତ୍ରାରେ ଇଞ୍ଚେ ବି କମ୍ ନଥିଲା, ବରଂ କିଛି ମାତ୍ରାରେ ୟାକୁ ଇତିହାସର ଛାତ୍ର ଭାବେ ପଢ଼ିଲେ ଲାଗେ ଯେ ଗୁଡ଼ିଏ କଥା ଏଇଭଳିଆ ଅଛି ଓଡ଼ିଶା ଭିତରେ।
ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦ ସେଥିରେ ପୁରା ମାତ୍ରାରେ ସାମିଲ ହେବାର ଆବଶ୍ୟକତା ଅଛି, କାରଣ ସେଇ ହେଉଛି ଆଦର୍ଶ, ଯେଉଁ ଆଦର୍ଶକୁ ଭିତ୍ତି କରି ଦେଶକୁ ସ୍ୱାଧୀନ କରିବା ପାଇଁ ଗୋଟିଏ ସମୟରେ ସଂକଳ୍ପ ନିଆଯାଇଥିଲା। ସେ ସଂକଳ୍ପକୁ ଦୋହରାଇବାର ଆବଶ୍ୟକତା।
ଅନୁଗୁଳ ଫରେଷ୍ଟ ଡିଭିଜନ ପୁରୁଣାଗଡ଼ ରେଞ୍ଜ ବୃତ୍ତିଠାରେ ଏକ ହାତୀର ମୃତଦେହ ଉଦ୍ଧାର। ବନ ଅଧିକାରୀମାନେ ଆଜି ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହ ବ୍ୟବଚ୍ଛେଦ କରାଇଛନ୍ତି। ଏହି ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ବିଦ୍ୟୁତ ଆଘାତରୁ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି ବନ ବିଭାଗ। ହାତୀଟିର 2 ଦିନ ତଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀର ବୟସ ଆନୁମାନିକ 4ରୁ 5 ବର୍ଷ ହେବ।
ହାତୀର ବୟସ ବର୍ତ୍ତମାନ ମୁଁ ଯାହା ଦେଖିଲି ବୟସ 4ରୁ 5 ବର୍ଷ ହେବ। ଏଇଟା ଛୁଆ ହାତୀ, ପୁରୁଷ ଛୁଆ ହାତୀ। ମୃତ୍ୟୁର କାରଣ ଇଲେକ୍ଟ୍ରୋକ୍ୟୁସନ୍ ହେଇପାରେ, କାରଣ ପାଖରେ ଲାଇନ୍ ଯାଇଛି, ତେଣୁ ଇଲେକ୍ଟ୍ରୋକ୍ୟୁସନ୍ ହେବାର ସମ୍ଭାବନା ମଧ୍ୟ ଏଇଟା ଦିଆଯାଇ ନପାରେ। ତଥାପି ଫାଇନାଲ ରିପୋର୍ଟ ଆସିଲା ପରେ ମୁଁ କହିବି।
ରାସନ କାର୍ଡ କେଳେଙ୍କାରୀରେ ଆଉ ଜଣେ ଜନପ୍ରତିନିଧିଙ୍କ ନାଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧ୍ୟକ୍ଷା ବିନତୀ ନାୟକଙ୍କ ନାଁରେ ଖାଉଟି କାର୍ଡ ରହିଥିବା ଅଭିଯୋଗ ହୋଇଛି। ବିନତୀ ନୀଳଗିରି ବ୍ଲକ ନରସିଂହପୁରର ସମିତି ସଭ୍ୟ ଅଛନ୍ତି। ରାସନ କାର୍ଡ ତାଲିକାରେ ବିନତୀ ଏବଂ ତାଙ୍କ ସ୍ୱାମୀ ଗଦାଧର ନାୟକଙ୍କ ନାଁ ଥିବା ଦେଖିବାକୁ ମିଳିଛି। ଏନେଇ ପ୍ରତିକ୍ରିୟା ପାଇଁ ଆମେ ବିନତୀଙ୍କ ସହ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ସ୍ପଷ୍ଟ ମତ ଦେଇନଥିଲେ। ସେନ୍ସର ବୋର୍ଡରେ ପରିବର୍ତ୍ତନ ପାଇଁ ସମିତି ଗଠନ କରିଛନ୍ତି କେନ୍ଦ୍ର ସରକାର। ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ଶ୍ୟାମ ବେନେଗଲ ସମିତିର ଅଧ୍ୟକ୍ଷ ହେବେ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସେନ୍ସର ବୋର୍ଡକୁ ନୂଆ ରୂପ ଦେବା ପାଇଁ ଯୋଜନା ରଖିଛି। ଆମେରିକାର ମଡେଲ ଉପରେ ଧ୍ୟାନ ଦେବା ପାଇଁ ଆଲୋଚନା ଚାଲିଛି। ସେନ୍ସର ବୋର୍ଡକୁ ବିବାଦମୁକ୍ତ ରଖିବା ସହ ସଂଗଠନର ଭବିଷ୍ୟତ ଭୂମିକା ସମ୍ପର୍କରେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯାଉଛି। ଜାମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ଅଗ୍ନିକାଣ୍ଡ। ଏଥିରେ ସୁଡ଼ଙ୍ଗ ପ୍ରକଳ୍ପର କାମ କରୁଥିବା 10 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶ୍ରମିକ ଅଛନ୍ତି। ଏଥିସହ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ରାମବନ ଜିଲ୍ଲାର ଚନ୍ଦ୍ରକୋଟ ଅଞ୍ଚଳରେ ଏକ ସୁଡ଼ଙ୍ଗ ପ୍ରକଳ୍ପରେ କାମ କରୁଥିବା ଶ୍ରମିକଙ୍କ ବାରାକରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜାମ୍ମୁ ଆଇଜିପି କହିଛନ୍ତି। ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇଛି। ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମୁଫ୍ତି ମହମ୍ମଦ ସଇଦ ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ମୁଫ୍ତି ମୃତକଙ୍କ ପରିବାର ଲୋକଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଜଣାଶୁଣା ଲେଖିକା ମହାଶ୍ୱେତା ଦେବୀ ହସ୍ପିଟାଲରେ ଭର୍ତ୍ତି। 89 ବର୍ଷୀୟା ମହାଶ୍ୱେତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ନିଶ୍ୱାସ ନେବାରେ ସମସ୍ୟା ତଥା ବୃଦ୍ଧାବସ୍ଥା ସମ୍ପର୍କିତ ରୋଗ ଯୋଗୁଁ ତାଙ୍କର ଚିକିତ୍ସା ଚାଲିଛି। ତେବେ ମହାଶ୍ୱେତା ଦେବୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ମହାଶ୍ୱେତାଙ୍କୁ ସାକ୍ଷାତ କରିବା ପାଇଁ ଶୁକ୍ରବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ପିଟାଲ ଯାଇଥିଲେ। ମହାଶ୍ୱେତା ଦେବୀଙ୍କୁ ସାହିତ୍ୟ କୃତି ପାଇଁ ଜ୍ଞାନପୀଠ, ପଦ୍ମ ବିଭୂଷଣ ଓ ମେଗାସେସ୍ ପରି ସମ୍ମାନଜନକ ପୁରସ୍କାର ମିଳିସାରିଛି। କଟକ ବାରବାଟୀରେ ଚାଲିଥିବା ସୟଦ ମୁସ୍ତାକ ଅଲି ଟି20ରେ ଓଡ଼ିଶାର ପରାଜୟ। ମୁମ୍ବାଇ ଦଳ ଓଡ଼ିଶାକୁ 6 ୱିକେଟରେ ପରାସ୍ତ କରିଛି। ଓଡ଼ିଶା ଦଳ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ତେବେ ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହ ମାତ୍ର 91 ରନରେ ଅଲ୍ ଆଉଟ୍ ହୋଇଥିଲା। ମୁମ୍ବାଇ ଦଳ ମାତ୍ର 4 ୱିକେଟ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ସେପଟେ ଟାଙ୍ଗି ଡ୍ରିମ୍ସ ଗ୍ରାଉଣ୍ଡରେ ଚାଲିଥିବା ମ୍ୟାଚ୍ରେ ମହାରାଷ୍ଟ୍ର ବିପକ୍ଷରେ 7 ୱିକେଟରେ ବିଜୟୀ ହୋଇଛି ଉତ୍ତରପ୍ରଦେଶ। କୁହୁଡ଼ି ଯୋଗୁଁ ଖେଳ ବିଳମ୍ବରେ ଆରମ୍ଭ ହୋଇଥିବାରୁ ବାରବାଟୀରେ 18 ଓଭର ଓ ଟାଙ୍ଗିରେ 12 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବାକୁ ନିଷ୍ପତ୍ତି ହୋଇଥିଲା। 2010 ସ୍ପଟ ଫିକ୍ସିଂ ମାମଲାରେ ଦଣ୍ଡିତ ହୋଇଥିବା ମହମ୍ମଦ ଅମୀର ପୁଣି ପାକିସ୍ତାନ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଆଗାମୀ ସିରିଜ ପାଇଁ ପାକିସ୍ତାନ ଶୁକ୍ରବାର ଉଭୟ ଟି20 ଓ ଦିନିକିଆ ଦଳ ଘୋଷଣା କରିଛି। ଏଥିରେ ଅମୀରକୁ ଉଭୟ ଫର୍ମାଟରେ ସ୍ଥାନ ମିଳିଛି। 2010ରେ ସ୍ପଟ ଫିକ୍ସିଂ ମାମଲାରେ ଅମୀର ଜଡ଼ିତ ଥିବା ପ୍ରମାଣ ମିଳିବା ପରେ ଆଇସିସି ତାଙ୍କୁ 5 ବର୍ଷ ପାଇଁ କ୍ରିକେଟର ସମସ୍ତ ଫର୍ମାଟରୁ ନିଲମ୍ବନ କରିଥିଲା। ଏମିତିକି ତାଙ୍କୁ ମଧ୍ୟ ଜେଲ ଦଣ୍ଡ ମିଳିଥିଲା। ଗତବର୍ଷ ସେପ୍ଟେମ୍ବରରେ ଅମୀରଙ୍କ ଦଣ୍ଡାଦେଶ ଅବଧି ସରିଛି। ପରେ ଘରୋଇ ମ୍ୟାଚ୍ ଏବଂ ବାଂଲାଦେଶ ପ୍ରିମିୟର ଲିଗ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଅମୀରକୁ କିଛି ଖେଳାଳି ଓ କ୍ରିକେଟ ପ୍ରେମୀ ବିରୋଧ କରି ଆସୁଥିଲେ ମଧ୍ୟ ତାଙ୍କୁ ପୁଣି ସ୍ଥାନ ମିଳିଛି। ନ୍ୟୁଜିଲାଣ୍ଡ ଟୁରରେ ସାମିଲ ହୋଇଥିବାରୁ ସେ କିଭଳି ପ୍ରଦର୍ଶନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଆଇପିଏଲ୍ର ଦାମୀ ଖେଳାଳି ହେଉଛନ୍ତି ବିରାଟ କୋହଲି। ଆଇପିଏଲ୍ର ବିଭିନ୍ନ ଫ୍ରାଞ୍ଚାଇଜି 101 ଖେଳାଳିଙ୍କୁ ମୁକ୍ତ କରିବା ପରେ ବଳକା ଖେଳାଳିଙ୍କ ମଧ୍ୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ କୋହଲି ସବୁଠାରୁ ଦାମୀ ବିବେଚିତ ହୋଇଛନ୍ତି। ଶୁକ୍ରବାର ଦିନ ଖେଳାଳିଙ୍କ ପ୍ରାପ୍ୟ ତାଲିକା ପ୍ରକାଶ ପରେ ଏନେଇ ସ୍ପଷ୍ଟ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କୋହଲିକୁ 12 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲେ ମଧ୍ୟ ବାସ୍ତବରେ ସେ 15 କୋଟି ଟଙ୍କା ନେଉଥିବା ଜଣାପଡ଼ିଛି। ମହେନ୍ଦ୍ର ସିଂ ଧୋନି ସର୍ବାଧିକ ଟଙ୍କାର ଖେଳାଳି ଭାବେ ବିବେଚିତ ହେଉଥିଲେ ମଧ୍ୟ ତାଙ୍କ ଦରମା 12 କୋଟି 50 ଲକ୍ଷ ରହିଛି। ଏବେ ଧୋନିଙ୍କୁ ପୁନେ ଫ୍ରାଞ୍ଚାଇଜି କେତେ ଟଙ୍କା ଦେବ ତାହା ସ୍ପଷ୍ଟ ହୋଇନି। କୋହଲିଙ୍କୁ ବାଦ ଦେଲେ କ୍ରିସ୍ ଗେଲଙ୍କୁ ମଧ୍ୟ ବାଙ୍ଗାଲୋର ଧାର୍ଯ୍ୟ ପ୍ରାପ୍ୟଠାରୁ ଅଧିକ ଟଙ୍କା ଦେଉଛି। ପ୍ରତି ଫ୍ରାଞ୍ଚାଇଜି ପ୍ରତ୍ୟେକ ଖେଳାଳିଙ୍କ ପ୍ରାପ୍ୟ ସର୍ବନିମ୍ନ 40 କୋଟିରୁ ସର୍ବାଧିକ 66 କୋଟି ବ୍ୟୟ କରିବାର ନିୟମ ରହିଛି।
ତୁ ଆଜିକାଲି ହାଏ ମୋ ଡ୍ରିମ୍କୁ ଆସି।
ରିଲିଜ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ଫିଲ୍ମ ତୁ କହିବୁ ନା ମୋର ଟାଇଟଲ ଟ୍ରାକ୍। ଗୁଡଲି ରଥ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସିଲିଗୁଡ଼ିର ସୁନ୍ଦର ଲୋକେସନ ଏହି ଗୀତର ସୁଟିଂ ହୋଇଛି।
ପ୍ରଥମେ କିଏ ଖୋଲିବ ମୁହଁ?
ଫିଲ୍ମର ଏହି ଟାଇଟଲ ଟ୍ରାକ୍ଟିକୁ ଗାଇଛନ୍ତି ଇରା ମହାନ୍ତି ଏବଂ ହ୍ୟୁମାନ। ସୁଶାନ୍ତ ମଣି ନିର୍ଦ୍ଦେଶିତ ଏହି ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ଅମ୍ଲାନ ଓ ନିହାରିକା। ମକର ସଂକ୍ରାନ୍ତି ଅବସରରେ ପରଦାକୁ ଆସିବ ତୁ କହିବୁ ନା ମୁଁ।
କହିବୁ ନା ମୁଁ ତୁ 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 ତୁ
ଖାମୋସିଆ ଫେମ୍ ଗୁରମିତ ବଲିଉଡରେ କରିବାକୁ ଯାଉଛନ୍ତି ପୁଣି ଏକ ଧମାଲ। ମନୀଷ ହରିଶଙ୍କର ନିର୍ଦ୍ଦେଶିତ ଲାଲି କି ଶାଦି ମେ ଲଡ୍ଡୁ ଦିୱାନା ମୁଭିରେ ଲିଡ୍ରେ ନଜର ଆସିବେ ଗୁରମିତ। ଲଭ୍ ଷ୍ଟୋରି ନେଇ ଫିଲ୍ମର ଷ୍ଟୋରି ଲାଇନ୍ ରହିଥିବା ବେଳେ ସେଣ୍ଟ୍ରାଲ କ୍ୟାରେକ୍ଟରରେ ରହିଛନ୍ତି ଗୁରମିତ। ପ୍ରିନ୍ସ ଅବତାରରେ ନଜର ଆସିବେ ଗୁରମିତ। ମୁଭିର ପ୍ରିନ୍ସ କ୍ୟାରେକ୍ଟର ପାଇଁ ଗୁରମିତ ହିଁ ପରଫେକ୍ଟ ବୋଲି କହିଛନ୍ତି ନିର୍ଦ୍ଦେଶକ ମନୀଷ ହରିଶଙ୍କର। 2005ରେ କୋଇ ଆପ୍ ସା ସିରିଏଲରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଗୁରମିତ ରାମାୟଣ ସିରିଏଲ ମାଧ୍ୟମରେ ଡିରେକ୍ଟରମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖାମୋସିଆ ମୁଭି ଜରିଆରେ ବଲିଉଡ ଡେବ୍ୟୁ କରିଥିଲେ ଗୁରମିତ। ଏବେ ନିଜର ସେକେଣ୍ଡ ପ୍ରୋଜେକ୍ଟକୁ ନେଇ ବେଶ ସିରିୟସ ଅଛନ୍ତି ଗୁରମିତ। ଏହି ମୁଭିରେ ଗୁରମିତଙ୍କ ସହ ବିଭାନ ଶାହା ଏବଂ ଅକ୍ଷରା ହାସନ ମଧ୍ୟ ନଜର ଆସିବେ।